ରଥ ଆପଣମାନଙ୍କୁ ତକ୍ଷକ ମିଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ବଲାଙ୍ଗୀର ବିଜୁ ଜନତା ଦଳ ସାରର ଅଭାବ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଓ ରାଜରାସ୍ତାକୁ ଓହ୍ଲାଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ଏକ ବିରାଟ ରେଲି ମାଧ୍ୟମରେ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର କୃଷି ମାରଣ ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ନେତାମାନେ ମତ ପ୍ରକାଶ କରିଥିଲେ। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ଚେତାବନୀ, ସ୍ୱଚ୍ଛତା ଉପରେ ସୁଧାର ଆଣା ନହେଲେ ମୁଁ ପୁଣି 7 ଦିନ ପରେ ଆସି ଦେଖିବି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ବା ହସ୍ପିଟାଲ ପରିଦର୍ଶନ କରିଥିଲେ ସାଂସଦ ସଙ୍ଗୀତା ସିଂଦେଓ। ମହିଳା, ଶିଶୁ ଓ ପ୍ରସୂତି ବିଭାଗର ଲିଫ୍ଟ ଅଚଳକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ହସ୍ପିଟାଲ ଅଧୀକ୍ଷକ ଯଥାଶୀଘ୍ର ସଜାଡ଼ିବୁ ବୋଲି ସଫେଇ ଦେଇଥିଲେ। ଡାକ୍ତରଖାନାର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ, ହେଲେ ଏଠାକାର କୋଠାବାଡ଼ି ସବୁ ନିମ୍ନମାନର ହୋଇଥିବା ବିଷୟରେ ପଦଟିଏ ମଧ୍ୟ କହିନଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ନାୟକ ସମେତ କିଛି ଭାଜପା କର୍ମୀ ଉପସ୍ଥିତ ରହିଥିଲେ। ମା ସାତଭଉଣୀ ପ୍ରଡକ୍ସନର ଜନ୍ମାଷ୍ଟମୀ ଉପଲକ୍ଷେ ପଞ୍ଚମ ଅବଦାନ ହେ ନାଥ ନାରାୟଣ ବାସୁଦେବ ଅଡ଼ିଓ କ୍ୟାସେଟ୍ ସ୍ଥାନୀୟ କଲଚରାଲ ଏକାଡେମୀଠାରେ ଉନ୍ମୋଚିତ ହୋଇଯାଇଛି। ଭଗବତ ସତ୍ତାର ଉପଲବ୍ଧି ତଥା ସ୍ମୃତିମଧୁର ଏହି କ୍ୟାସେଟ୍ଟିର ପ୍ରଯୋଜକ ହେଲେ କବୟିତ୍ରୀ ତଥା ସାମ୍ବାଦିକ ସସ୍ମିତା ପ୍ରଧାନ ଓ ପ୍ରକାଶ ମହାନ୍ତି। ସହ ପ୍ରଯୋଜକ ହେଲେ ଲକ୍ଷ୍ମୀଧର ଓଝା। ଗୀତଗୁଡ଼ିକ ପ୍ରଫେସର ବସନ୍ତ କୁମାର ଦାସ ରଚନା କରିଥିବା ବେଳେ କଣ୍ଠଦାନ କରିଛନ୍ତି ସରୋଜ ଜେନା। ସଙ୍ଗୀତ ନିର୍ଦ୍ଦେଶନା ସଚିନ ରଥ ଦେଇଥିବା ବେଳେ ପରିଚାଳନା କରିଛନ୍ତି ମିଟୁ ବେହେରା। ଗୀତଗୁଡ଼ିକ ବେଶ୍ ସ୍ମୃତିମଧୁର ହୋଇଥିବା ବେଳେ ଏହି ପ୍ରଡକ୍ସନର ପୂର୍ବ କ୍ୟାସେଟ୍ ଭଳି ଏହା ମଧ୍ୟ ଜନାଦୃତ ହେବ ବୋଲି